ସାଲେପୁରରେ ପଶ୍ଚିମା ଝଡ଼ର ପ୍ରଭାବ। ଅଦିନିଆ କାଳବୈଶାଖୀ ଏବଂ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଫସଲ। ଧନଜୀବନ ହାନି ହେବା ସହିତ ଘରଦ୍ୱାର ଭାଙ୍ଗି ଯାଇଛି। ସୀମାବର୍ତ୍ତୀ ମାଳ ଶାସନ ଏବଂ ନରଦା ପଞ୍ଚାୟତରେ ଚାଷ ହୋଇଥିବା ଶହ ଶହ ଏକର ଜମିରେ ଫସଲ ଉଜୁଡ଼ି ଯାଇଛି। କୁଆପଥର ମାଡ଼ରେ କଖାରୁ, ବାଇଗଣ, ବିଲାତି ଭଳି ଅନେକ ପ୍ରକାର ପନିପରିବା ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଫସଲ କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ।
ଅଦିନିଆ କାଳବୈଶାଖୀ ଉଜାଡ଼ି ଦେଲା ପରିବା ଚାଷୀଙ୍କର ସଂସାର। ଯଦି ଅର୍ଥାତ୍ ଯଦି କହିବା ଆମେ କଟକ ଜିଲ୍ଲା ସାଲେପୁର ମାଳ ଶାସନ ଏରିଆରେ ହେକ୍ଟର ହେକ୍ଟର ପରିବା ଚାଷୀମାନେ ଏଠି ଗୁଜାରଣ ମେଣ୍ଟାନ୍ତି କେବଳ ପରିବା ଚାଷ କରିକି। ବିଭିନ୍ନ ପ୍ରକାର ପରିବା ଚାଷ କରନ୍ତି ଓ ତାଙ୍କର ପରିବାର ପୋଷନ୍ତି। ଏ ନେଇ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ନଷ୍ଟ ହୋଇଛି ଓ କେମିତି ତାଙ୍କର କେତେ କେତେ ଏକର କରିଥିଲେ ଚାଷ ଚାଷୀ କରିଥିଲେ ଓ କେତେ କେତେ ନଷ୍ଟ ହୋଇଛି, କ'ଣ ନଷ୍ଟ ହୋଇଛି, କ'ଣ?
କୋବି, ପୋଟଳ, ବିଲାତି, କଖାରୁ, ତରଭୁଜ, ଏମିତି ବହୁତ ଜହ୍ନି ସବୁ ଟୋଟାଲ ଚାଲିଯାଇଛି। ଆଉ ହାରାହାରି ତ ମୁଁ ଲଗେଇଥିଲି 4 ଏକର ଖଣ୍ଡେ ଜମି।
କେତେ ଗୁଣ୍ଠ ଲଗେଇଥିଲେ ଆପଣ? ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସବୁ ଯାକ ହିଁ ଭାଗ ଜମି, ତାଙ୍କୁ ପଇସା ଦେବୁ କେମିତି?
କୋଇ ପ୍ରଶାସନ ଏଠି ଆସିନାହାନ୍ତି କି?
କେହି ଆସିନାହାନ୍ତି।
ଦେଖନ୍ତୁ, ଯେମିତି ଭାଇ କହୁଥିଲେ, ଜଣେ ଭାଗ ଚାଷୀ, ଜଣେ ପର ବିଲ ଆଣି ନିଜେ ଚାଷ କରନ୍ତି ଓ ଦୁଇ ପଇସା ରୋଜଗାର କଲେ ସେ ଭାଗକୁ ଦୁଇ ପଇସା ରଖି ମାଲିକକୁ ଦୁଇ ପଇସା ଦେଇଥାନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ଯାହା କହୁଥିଲେ ଆମକୁ, କହୁଥିଲେ ଯେ ତାଙ୍କର ପୋଟଳ ବି ଚାଷ ଯାହା କରିଥିଲେ ସେ ବି ନଷ୍ଟ ହୋଇଯାଇଛି।
ଆମର ପୋଟଳ ମାଣେ ଦେଢ଼ ମାଣେ ଖଣ୍ଡ ହବ। ହଁ, ମାଣେ ଦେଢ଼ ମାଣେ ହବ ପୋଟଳ, ସିଏ ଚାଲିଯାଇଛି। କଖାରୁ, ଟମାଟୋ ଆଉ ଆଜବେଷ୍ଟ ଘର ବି ଯାଇଛି। ଆଉ ଯାହା ଯେତେ ତ ପରିବା, ବିରି, ମୁଗ, କୋଳଥ ଯାହା ଯୋଉଠି ଥିଲା ସବୁ ପଳେଇ ଯାଇଛି। କିଛି ବି ନାହିଁ। ଆମେ କ'ଣ କେମିତି ଚଳିବୁ?
ପୋଟଳ 2 ମାଣ 2.5 ମାଣ ଖଣ୍ଡେ ବିଲ ଲଗେଇଛି, କଲରା ଲଗେଇଛି 10 ଗୁଣ୍ଠ ଖଣ୍ଡେ। ଏ ସବୁ ଚାଲିଗଲା ପଥର ଦେହରେ। ଆମେ ଚଳିବୁ କେମିତି, କ'ଣ କେମିତି? ଆମେ ସେଇଥିରେ ଭରସା କରିକି ଚାଷ କରୁଛୁ। ଆଉ ମୁଗ ବିରି ତ ଗଲା, ଘର ଦ୍ୱାର ତ ଯାହା ହେଇଛି ହେଇଛି, ସେଇଟା ସମସ୍ତେ ଇଏ କରିବେ। ଆଉ ଆମେ ଚଳିବୁ କେମିତି ନା କିଏ ୟାକୁ ଘରକୁ ପୋଷଣ କରିବ?
ଦେଖନ୍ତୁ, ଯେମିତି ଜଣେ ଚାଷୀ ତାଙ୍କର ପ୍ରତିଜ୍ଞା ରଖୁଥିଲେ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାଙ୍କୁ କ୍ଷୟକ୍ଷତି ଦେବ କିଏ? ଏବେ ବର୍ଷ ସାରା ତାଙ୍କର ଯେଉଁ ପରିବାର ଗୁଜୁରାଣ ମେଣ୍ଟାନ୍ତି ଏଇ ପରିବା ଚାଷରୁ, କେମିତି ଏବେ ତାଙ୍କର କ୍ଷୟକ୍ଷତି ପୂରଣ ହେବ, ଏ ଗୋଟିଏ ପ୍ରକାର ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ମାଳରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।